ଜାଣିବା ଏନ୍ଏମ୍ଏମ୍ଏସ୍ର କଟଅଫ୍ ମାର୍କ କେତେ ଯିବ, ପାସ୍ ମାର୍କ କେତେ ଆଉ ସିଲେକ୍ସନ୍ ମାର୍କ କେତେ ରହିବ। ଦେଖ ପିଲାମାନେ, ପାସ୍ ମାର୍କ ରହିବ ହେଉଛି ଯେ ଯେଉଁମାନେ 60 ରଖିଛ ତାଙ୍କର ରେଜଲ୍ଟ ଆସିବ, ସମସ୍ତଙ୍କର ପ୍ରାୟ ରେଜଲ୍ଟ ଆସିବ। ପାସ୍ ମାର୍କଟା ହେଉଛି ଛୁଆ 60, କିନ୍ତୁ ଏଇଟା ହେବ ନାହିଁ। ଯିଏ 60 ରଖିଛ ତାର ହେବ ନାହିଁ, ସେ ଭୁଲିଯାଅ, ସେ ହେବନି। 60 ହେବ ନାହିଁ, କସ୍ମିନ କାଳେ ହେବ ନାହିଁ, କାହାରି ବି ହେବନି। ଯିଏ 60 ରଖିଛ ତାର ହେବନି। ପାସ୍ ମାର୍କ ଖାଲି 60, ଜାଣିବ ଯେ ତୁମେ ପାସ୍ କଲ। ପାସ୍ରୁ 60ରୁ ଯିଏ କମ୍ ରଖିଛ ସିଏ ଜାଣ ଯେ ତୁମେ ଫେଲ୍, ତୁମେ ଅଯୋଗ୍ୟ। ତାପରେ ସିଲେକ୍ସନ୍ ମାର୍କ, ସିଲେକ୍ସନ୍ ମାର୍କ ଛୁଆ ଜେନେରାଲର ଏଥର ରହିବ 125। ମୁଁ କହୁଛି ଏଇଟା ହାଇଏଷ୍ଟ କଟଅଫ୍, ଯେଉଁଟାକି ଆଗରେ ରହିବ ବାଲେଶ୍ୱର ଡିଷ୍ଟ୍ରିକ୍ଟର 125ରୁ 135। ଖୁବ୍ ଜୋର ଯିବ ଛୁଆ, ହାଏଷ୍ଟ ମାର୍କ ଯିବ ଏଥର 140, ତା ଆଗକୁ ଯିବ ନାହିଁ, ହାର୍ଡ଼ କ୍ୱେଶ୍ଚନ୍। କିନ୍ତୁ 125 ମାନି ଚାଲ। କିନ୍ତୁ 115 ଯେ ପିଲାମାନେ ରଖିଦେଇଛ, 115 ବା 109 ଜେନେରାଲ ପିଲା ଲିଷ୍ଟକି ଚଢ଼ିବ ତମ ନା। ଯେତିକି ଅତି କଟଅଫ୍ ଲାଷ୍ଟ ଗଲା 109, କିନ୍ତୁ 115 ଯିଏ ରଖିଛ ସେ ସିଓର କଟଅଫ୍ ଲିଷ୍ଟରେ ଆସିବ ଜେନେରାଲ ପିଲା, ଜେନେରାଲ ପିଲା ପାଇଁ ଏଇଟା। ତାପରେ ଦେଖ ପିଲାମାନେ, ଓବିସି ପିଲା ଯେଉଁମାନେ କି ଆମର ଓବିସି ପିଲାମାନେ, ସେମାନେ 115 ତାଙ୍କର କିସ ଫାଷ୍ଟ କଟଅଫ୍ଟା ଉଠିବ। ଖୁଜୁରୁ 120, ଅତି ବେଶୀ ଯଦି ଗଲା କେ ଡିଷ୍ଟ୍ରିକ୍ଟରେ, ମୁଁ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହୁଛି, 125 ହାଏଷ୍ଟ ଯିବ ଓବିସି କଟଅଫ୍, ଆଉ ଲାଷ୍ଟ ଯିବ 110 କିମ୍ବା 109, 108, 105 ରଖିଲେ ବି ହେବ। ଓବିସିର 105 ରଖିଲେ କିସ ହେବ, କଟଅଫ୍ ରଖିଲେ କିସ ହେବ, ଓବିସିର 105 ହାଏଷ୍ଟ ପିଲା ଯିଏ ରଖିଥିବ, ଏଇଟା ଏତେ ଏଇଟା ସୁରକ୍ଷିତ ମାର୍କ, ଏଇଟା ହେଉଛି 105ରେ ବି ହେଇଯିବ ଏ ବର୍ଷ ପାଇଁ, କାରଣ ଏ ବର୍ଷ ବହୁତ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଛି। ଏଇଟା ଦେଖ ପିଲା, ଏସ୍ ଟି ପିଲା, ଏସ୍ ଟି ପିଲା 100 ହାଏଷ୍ଟ ଉଠି ଉଠି 100 ଉଠିବ। ଯେଉଁ ଏସ୍ ଟି ପିଲାମାନେ, ଏସ୍ ଟି କଥା କହୁଛି, 77 ରଖିଛ, ତାର ବି ସିଲେକ୍ସନ୍ ଲିଷ୍ଟରେ ନାଁ ଆସିବ, କାରଣ ସେମାନେ ରିଜର୍ଭେସନ୍ କୋଟାରେ ପାଇପାରିବେ। ବୁଝିହେଲା? ସିଏ 77 ଯିଏ ରଖିଛି ସିଏ ବି ପାଇବ। ବୁଝିହେଲା? କିଛି ନୋ ଡାଉଟ୍, ପାଇବାଟା କନଫର୍ମ। 77 ଯିଏ ପିଲାମାନେ ଯଦି 85 ରଖିଦେଇଛ ଏସ୍ ଟି ପିଲା, ତାହେଲେ ସିଏ ନୀରବରେ ବସ, ସିଏ ସଙ୍ଗେ ସଙ୍ଗେ ପାଇବ, ତା ଆକାଉଣ୍ଟକୁ 12,000 ଯିବ, ଟେନସନ୍ ନିଅନି। ତାପରେ ଦେଖ ଛୁଆ, ଏସ୍ ସି, ଏସ୍ ସି ପିଲାମାନେ ଛୁଆ ତମେ 103 ଖୁଜୁରୁ ତମର ଯିବ 105 ଯାଏଁ ହାଇଏଷ୍ଟ କଟଅଫ୍ ଯିବ, ହାଇଏଷ୍ଟ 105। କିନ୍ତୁ ଯେ ପିଲା 90 ରଖିଛ, 180ରୁ ଯିଏ 90 ରଖିଦେଇଛ, ତାର କଟଅଫ୍କୁ ଚଢ଼ିବାଟା ଫାଇନାଲ୍, ସିଏ ବି ପାଇବ। 110 ଜଣ ଭିତରେ ତା ନାଁଟା ଥିବ, ଲିଷ୍ଟଟା ଥିବ। 90ରୁ ଯଦି ପିଲାମାନେ ଯିଏ ଅଧିକ ରଖିଦେଇଛ, 100 ଯେ ପିଲା ଏସ୍ ସି ପିଲା ରଖିଦେଇଛି, ସିଏ ଶାନ୍ତିରେ ଶୁଅ। ତାର ଯଦି ନହେଲା ମୋତେ କହିବ, କମେଣ୍ଟରେ ଜଣେଇବ, ନିହାତି ପାଇବ ସେ ପିଲା। ନ ପାଇଲେ ମୋତେ କହିବ। ତେଣୁକରି ଏ କଟଅଫ୍ ଆଉ ଆମର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଆମେ ସବୁ ପଠେଇ ଦେଇଛୁ, ସବୁ ଆମର ଏ ଚ୍ୟାନେଲକୁ ଆସି ପାଇପାରିବେ ଆପଣ। ତେଣୁକରି ଆପଣ ଦେଖନ୍ତୁ କିଏ କେତେ ରଖିଛ, କମେଣ୍ଟ କର, କିଏ ଡିଷ୍ଟ୍ରିକ୍ଟ ରଖିଛ। ଏଇ ଡିଷ୍ଟ୍ରିକ୍ଟ ଅନୁସାରେ ଆର ଟିକେ ପରିବର୍ତ୍ତନ ହେଇପାରେ, କିନ୍ତୁ ଏ ବର୍ଷ ପିଲାମାନେ ପ୍ରାୟ ଡିଷ୍ଟ୍ରିକ୍ଟରେ ଏଇ ସବୁ କଟଅଫ୍ ରହିବ, କାରଣ ବହୁତ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଛି ପିଲାମାନେ, ଗଣିତ ପୁରା ହାର୍ଡ଼, ଆଉ ଆମର ଯେଉଁ ଭୂଗୋଳ, ଇତିହାସ, ବିଜ୍ଞାନ ସେଟା ବି ବୁଲେଇ ବଙ୍କେଇ ପକେଇଛି। ସିଧା କ୍ୱେଶ୍ଚନ୍ କିଛି ପଡ଼ିନାହିଁ, ଯାହା ଟେଷ୍ଟ ପେପରରେ ଦେଇଥିଲା ସେଇଟା କିଛି ଆସିନାହିଁ, ଅଳ୍ପ ଅଳ୍ପ ଆସିଛି, ଯଦି ବା ଆସିଛି ଛୁଆ ବୁଝିପାରୁନାହାନ୍ତି, ଏଇଭଳିଆ ହେଇଛି। ଆଉ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କହୁଛନ୍ତି ଯେ ଆମ କ୍ୱେଶ୍ଚନ୍ ପଢ଼ିକି ଛୁଆ ପାଇଛନ୍ତି, ଇଏ କରିଛନ୍ତି, ଏଇଟା ସବୁ ଭୁଲ କଥା। ଛୁଆଙ୍କର କ୍ୱେଶ୍ଚନ୍ଟା ଏଥର ପୁରା ବଦଳେଇକି ପକେଇଛି। ଯିଏ ଅତି ପ୍ରାକ୍ଟିସ୍ କରିଥିବ ସେଇ ପିଲା 150 ଧରିଥିବ, ଯିଏ ଅତି ପ୍ରାକ୍ଟିସ୍ କରିଥିବ, ଯେ ଡିଷ୍ଟ୍ରିକ୍ଟର ବି ହଉ ବା ଅଧିକ ଯିଏ ରଖିଛି ମୋତେ କମେଣ୍ଟ କରିବ, ତାହେଲେ ମୁଁ ଜାଣିବି ଯେ ସେ ଗୁଡ୍ ପିଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।